ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆଜିର ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜି କ'ଣ। ଆକ୍ଚୁଆଲି ଆଜି ଗୋଟେ ସ୍ପେଶାଲ୍ କିଏ ଆସୁଛନ୍ତି ଆମ ଘରକୁ, ତ ସେଥିପାଇଁ ଘରେ ଚିକେନ୍ ଫିକେନ୍ ବନା ଚାଲିଛି। ତ ସେଇ ଚିକେନ୍ ବନାର ମୁଁ କିଛି କ୍ଲିପ୍ସ ପଠେଇବି, ଭିଡ଼ିଓ ଦେଖେଇବି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ତ ଏବଂ ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, କେଉଁଠି କେଉଁଠି ମୋ ଭିଡ଼ିଓ ଦେଖି ଆକ୍ଚୁଆଲି ଦେଖୁଛନ୍ତି, ମାନେ ଆକ୍ଚୁଆଲି କେଉଁ କେଉଁ ଜାଗାରୁ, କେଉଁ ଡିଷ୍ଟ୍ରିକ୍ଟରୁ, ଆପଣ ଟିକେ ମୋତେ କମେଣ୍ଟ କରି ଜଣାଇବେ। ଆକ୍ଚୁଆଲି ସେଇଟା ବି ଜଣାଇବାର ଥିଲା, ତ ନିହାତି ଜଣାଇବେ। ତ ଯିବା, ଆଉ କେମିତି ମୋ ଭିଡ଼ିଓ ଲାଗୁଛି ନିହାତି ଜଣାଇବେ କମେଣ୍ଟ କରିକି। ଆପଣମାନେ ତ ଜାଣିଥିବେ, ବହୁତ ପରିଶ୍ରମ ହେଉଛି ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି କରିଲା ବେଳକୁ। ତ ସେଥିପାଇଁ ଆପଣଙ୍କର ତ ବିଶ୍ୱାସ ଯେ ଭଲ ପାଇବା ଅଛି ମୋ ପ୍ରତି, ତ ସେଥିପାଇଁ ଗୋଟେ ଇଚ୍ଛା ଯେ ହଁ, ସାଙ୍ଗମାନଙ୍କ ସହିତ ମୋ ପରିବାର, ଆପଣମାନେ ବର୍ତ୍ତମାନ ମୋ ପାଇଁ ଗୋଟେ ପରିବାର ହେଇଯାଇଛନ୍ତି। ଯିଏ ବି ସବୁ ମୋ ସବସ୍କ୍ରାଇବର ଅଛନ୍ତି, ସମସ୍ତେ ଗୋଟେ ଗୋଟେ ପରିବାର ମୋ ପାଇଁ, ଆଉ ବହୁତ ଖୁସି ଲାଗେ। ଆଉ ମୁଁ ମୋ ମନ କଥା ସେୟାର ବି କରେ ଆପଣମାନଙ୍କ ସହିତ, କାହିଁକିନା ଭାବିନେଲି ଯେ ହଁ, ଆପଣମାନେ ମୋର ଗୋଟେ ଫ୍ରେଣ୍ଡ ଭଳିଆ, ତ ଆପଣମାନେ ବି ବୁଝିପାରୁଥିବେ ଏମିତି। ତ ଯିବା, ଘରେ ସବୁ କ'ଣ କ'ଣ ରୋଷେଇ ହେଉଛି ତାକୁ ଦେଖେଇବି। ଆଜି ଚିକେନ୍ ବନେଇବାର ଥିଲା, ତ ଆକ୍ଚୁଆଲି କିଏ ଆସିବାର ଅଛି। ମୁଁ ଆପଣମାନେ ଭିଡ଼ିଓ ପୁରା ଦେଖିସାରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଯଦି ହେବ ମୁଁ ଜଣେଇଦେବି। ଆଉ ସେ ଆସିକି ତ ଆଉ ଅନନୋନ୍ ପର୍ସନ୍, ତ ତାଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇ ହେବନି ତାଙ୍କ ଆଗରେ। ତ ନିହାତି ଆପଣଙ୍କୁ ପଛରେ ଜଣେଇଦେବି କିଏ ଆସୁଛନ୍ତି। ଆଉ ଆଗକୁ ବି ଗୋଟେ ଖୁସି ଖବର, ଯଦି ସେଇଟା ହୁଏ ତ ଗୁଡ୍ ନ୍ୟୁଜ୍ ଆପଣ ବି ପାଇଯିବେ। ଆଉ ଗେସ୍ କରିବେ ତ ସେ ଗୁଡ୍ ନ୍ୟୁଜ୍ଟା କ'ଣ, ମୋତେ କମେଣ୍ଟ କରି ଜଣାଇବେ ତ ସେ ଗୁଡ୍ ନ୍ୟୁଜ୍ଟା କ'ଣ। ଓକେ, ତ ଯିବା। ବର୍ତ୍ତମାନ ସବୁ ରେଡ଼ି ଚାଲିଛି ରୋଷେଇ, ସବୁ ରୋଷେଇ ସରିଲାଣି। ଆଉ ଯାହା ଯାହା ସବୁ ମାମା, ଆକ୍ଚୁଆଲି ବୋଉ ସବୁ ରୋଷେଇ କରିଦେଇଥିଲା, ମୁଁ ଖାଲି ଚିକେନଟା ମୋ ଭାଗ୍ୟରେ ପଡ଼ିଛି, ତ ମୁଁ ସେଇଠି ଚିକେନ୍ ବନେଇବି। ଚିକେନ୍ ମୁଁ ନେଇ ଆସିଥିଲି ସକାଳେ ପାଖାପାଖି ଦୁଇ ତିନି 2.5 କିଲୋ ଚିକେନ୍ ନେଇ ଆସିଛି, ତାକୁ ବି ବନେଇବା ରୋଷେଇ ଚାଲିଛି। ଆଉ ଏମିତି ଆକ୍ଚୁଆଲି ସତ କଥା, ଏତେ ଗରମ ଭାଇ ହେଉଥିଲା। ଏ ଗରମ ମାନେ ସେ ଯେଉଁ ତେଲ ପକେଇ ସେଇଟା ଜାଣି ହେଉଥିଲା, ଏତେ ଗରମ ହେଉଥିଲା, ପ୍ରବଳ ଗରମ ଲାଗୁଥିଲା। ଫିର୍ ବି ସେଇ ଗରମରେ ରୋଷେଇ କରିବା, କ'ଣ କରିବା। ସେଇଟା ତେଲ ପକେଇ ଚାଲିଛି। ଆକ୍ଚୁଆଲି ସେ ଯେଉଁଟା ତେଲ ପକାନ୍ତି, ସେଇଟା ଟିକେ ଟିକେ ଛୋଟିଆ ତାର କଣାଟା ଯେଉଁ ସେ ମାନେ ତେଲ ଯେ ବହୁତ କଷ୍ଟରେ ଟିକେ ତେଲ ପକେଇଦେଲି। ତେଲ ପକେଇଲା ପରେ ତାପରେ ତେଲ ଟିକେ ଗରମ ହେବାକୁ ଛାଡ଼ିଦେଲା, ତେଲ ଗରମ ହେବାକୁ ଏମିତି ଗରମ ହେଉଛି। ତାପରେ ଯେଉଁ ଗରମ ଏ ଯେଉଁ ଡାଲଚିନି, ଜିରା ଟିକେ ଆଉ ଶୁଖିଲା ଲଙ୍କା ଏରା ସବୁ ପକେଇଦେଲି। ଆଉ ତାପରେ ଏଟା ଯେଉଁ ଥିଲା ସବୁ ଡାଲଚିନି ଫାଲଚିନି ଥିଲା, ସବୁ ମିଶେଇଥିଲା, ସବୁ ପଡ଼ିଗଲା। ଆଉ ଟିକେ ତାକୁ ଏଇନା ଟିକେ ଚଲେଇଦେବା, ସେ ଟିକେ ହେଇଯାଉ, ଫ୍ରାଏ ହେଇଯାଉ। ତାପରେ ବର୍ତ୍ତମାନ ଟିକେ ଫ୍ରାଏ ହେଇଗଲାଣି।
ପିଆଜ ପକାଇଦେବା। ଆଉ ପିଆଜ ପକେଇକି ତାକୁ ଟିକେ ସମୟ ପାଇଁ ଫ୍ରାଏ କରିଦେବା। ଆଉ ଦେଖ, ପିଆଜ ପକାଇ ସାରିଲା ପରେ ଟିକେ ଫ୍ରାଏ ଜଲ୍ଦି ହେବା ପାଇଁ ଆପଣମାନେ ଟିକେ ଲୁଣ ପକାଇଦେବେ ସେଥିରେ, ସେ ଜଲ୍ଦି ଜଲ୍ଦି ଟିକେ ଫ୍ରାଏ ହେଇଯିବ। ଆଉ ମାନେ କମ୍ ସମୟ ଟିକେ ଲାଗିବ। ଆଉ ସେଥିପାଇଁ ମୁଁ ଟିକେ ଲୁଣ ପକାଇଦେଲି। ଲୁଣ ପକେଇ ଟିକେ ଫ୍ରାଏ କରିଦେବା। କିଛି ସମୟ ପାଇଁ ଏଇଟା ଫ୍ରାଏ ହେବ। ଏମିତି ଦେଖ, ଫ୍ରାଏ ହେଉଛି। ବର୍ତ୍ତମାନ ମସଲା ଟିକେ ମାନେ ପିଆଜଟା ଟିକେ ହେଇଗଲାଣି। ଏଇ ଦେଖ, ସବୁ ମସଲା ଏଇଠି ଅଛି, ଯାହା ସବୁ ମସଲା ପଡ଼ିବ ସେ ମସଲା ସବୁ ଅଛି। ଆଉ ବର୍ତ୍ତମାନ ତା ଦେହରେ ମୁଁ ଅଦା ରସୁଣ ପକାଇ ଦେଇଛି, ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଆଉ ପୁରା ଟିକେ ତାକୁ କିଛି ସମୟ ଫ୍ରାଏ କରିଦେବା। ଦେଖ, ଫ୍ରାଏ ହେଉଛି। ଆଉ ଯେଉଁ ଗରମ ହେଉଥିଲା, ଏ ଯେଉଁ ମାନେ ଚୁଲି ରୋଷେଇ କରିବା ନା ଭାଇ, ଆକ୍ଚୁଆଲି ଚୁଲି ରୋଷେଇଟା ବଢ଼ିଆ ଲାଗିବ, ବଢ଼ିଆ ମାଂସ ତରକାରୀଟା ବଢ଼ିଆ ଲାଗିବ। କିନ୍ତୁ ଚୁଲି ରୋଷେଇଟା ପ୍ରୋବ୍ଲେମ୍ ବୋଲି ଟିକେ ଗରମ ଲାଗିବ, ଆଉ ନହେଲେ କିନ୍ତୁ ତା ଟେଷ୍ଟ ବହୁତ ବଢ଼ିଆ, ପୁରା ମସ୍ତ ଟେଷ୍ଟ ଆସିବ, ତ ଭଲ ଲାଗିବ ତା ଟେଷ୍ଟଟା। ତ ଆକ୍ଚୁଆଲି ମୋବାଇଲଟା ମୁଁ ଧରିଥିଲି, ତ ସେଥିପାଇଁ ଟିକେ ଠିକ୍ସେ ଦେଖି ହେଉନି। ଦେଖ, ବର୍ତ୍ତମାନ ଚିକେନ୍ ପକାଇଦେଲେ। ପାଖାପାଖି 2.5 କିଲୋ ପାଖାପାଖି ଚିକେନ୍ ଥିଲା। ଆପଣଙ୍କୁ ଆକ୍ଚୁଆଲି ଦେଖନ୍ତୁ, ମେଜରମେଣ୍ଟ ବୋଲି କିଛି ନୁହେଁ। ମେଜରମେଣ୍ଟ ବୋଲି ଆପଣଙ୍କର ଯେତିକି ଚିକେନ୍ ଅନୁସାରେ ଆପଣମାନେ ଅଦା ରସୁଣକୁ ମାନେ ପେଷ୍ଟ ବନେଇବେ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ପିଆଜରେ ଟିକେ ଅଧିକ ପରିମାଣ ପକାଇବେ, କାରଣ ପିଆଜଟା ଆକ୍ଚୁଆଲି ତରକାରୀଟା ଟେଷ୍ଟ ଆଣିବ। ତ ସେଥିପାଇଁ ଟିକେ ପିଆଜଟା ବେଶୀ ପକାଇବେ, ହେଲା। ତ ପିଆଜଟା ପକାଇଲେ ତା ଟେଷ୍ଟ ଆସେ ଠିକ୍ସେ। ଦେଖ, ବର୍ତ୍ତମାନ ଚିକେନ୍ ଟିକେ ଟିକେ କଷିବାରେ ଲାଗିଛି। ଆଉ ଚିକେନ୍କୁ ଆପଣମାନେ ପୁରା ତାର ଯେଉଁ ଆଇଁଷ ପାଣିଟା ପୁରା ସିଝିବା ପର୍ଯ୍ୟନ୍ତ ଆଉ ତାକୁ ଫୁଟେଇବା, ଭଲସେ ଫୁଟେଇବେ, ଯାହାଫଳରେ ତା ଆଇଁଷ ପାଣିଟା ପୁରା ମରିଯିବ। ଯାହାଫଳରେ ତାପରେ ଠିକ୍ସେ ଟେଷ୍ଟଟା ଲାଗିବ, ହେଲା। ତ ସେଇଭଳି ଭାବରେ ତାକୁ ଭଲସେ ଫୁଟେଇବେ। ଟିକେ ସମୟ ଲାଗିବ, ଟିକେ ପେସେନ୍ସ ସହିତ ଫୁଟେଇବାକୁ ପଡ଼ିବ, ନହେଲେ ଏଇଟା ହେବନି। ଟିକେ ପେସେନ୍ସ ସହିତ ଫୁଟେଇବାକୁ ପଡ଼ିବ। ତ ଆପଣମାନେ ସେଇଟା କରିବେ, ନହେଲେ ଟିକେ ହେବ ନାହିଁ ଠିକ୍ସେ। ଆଉ ତ ଆପଣମାନେ ସେଇଟା କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆହୁରି କଷା ଚାଲିଛି। କିଛି ସମୟ ପାଇଁ ବର୍ତ୍ତମାନ ହେଇଗଲାଣି ପାଖାପାଖି। ମୁଁ ଟିକେ ଟିକେ ପାଣି, ଯେତେବେଳେ ଟିକେ ପାଣି ମରିଗଲା, ତ ଧୀରେ ଧୀରେ ପାଣି ମିଶାଇଲି, ପାଣି ମିଶାଉଥାଏ। ତ ଦେଖନ୍ତୁ, ବର୍ତ୍ତମାନ ପୁରା ରେଡ଼ି। ଆଉ ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲା। ଆଉ ଏମିତି ବର୍ତ୍ତମାନ ଚିକେନ୍ ପୁରା ରେଡ଼ି।